ଶିମିଳିପାଳ କେବଳ ଆମର ଏକ ପ୍ରାକୃତିକ ପରିବେଶ ନୁହଁ, ଏହା ଓଡ଼ିଶା ଏବଂ ଭାରତର ଜାତୀୟ ସମ୍ପତ୍ତି। ଆନ୍ତର୍ଜାତୀୟ ସ୍ତରରେ ଆମକୁ ପରିଚୟ ଦେଉଛି ଶିମିଳିପାଳ। କେବଳ ପରିଚୟ ଦେବା କଥା ନୁହଁ, ଶିମିଳିପାଳରେ ଯେଉଁ ଜୈବ ବିବିଧତା ଅଛି ତାହା ବହୁତ ହି ବିରଳ ଏବଂ ଏଇଟା ଆମର ଦାୟିତ୍ୱ କି ଆମେ ଶିମିଳିପାଳର ସୁରକ୍ଷା କରିବା ଏବଂ ଶିମିଳିପାଳରେ ଥିବା ଯେଉଁ ବିରଳ ପ୍ରାଣୀ ଏବଂ ଜୈବ ବିବିଧତାର ସୁରକ୍ଷା କରିବା। କାହିଁକି ଆମେ ଯଦି ଏବେରୁ ଦାୟିତ୍ୱହୀନତା ଦେଖେଇବା, ହୁଏତ ଆମ ପରପିଢ଼ି ଆମ ଉପରକୁ ପ୍ରଶ୍ନ ଉଠେଇବ। ଇତିହାସକୁ ଯେତେବେଳେ ପଢ଼ିବ ଆମ ପରପିଢ଼ି, ସେତେବେଳେ ଆମ ଉପରକୁ ପ୍ରଶ୍ନ ଉଠେଇବ କି ଯେତେବେଳେ ଶିମିଳିପାଳ ଜଳୁଥିଲା ଆପଣମାନେ କରୁଥିଲେ କ'ଣ? ତେଣୁ ଆମେ ଆମର ଦାୟିତ୍ୱ ଏବେରୁ ନିଭେଇବା ବହୁତ ଜରୁରୀ। ସରକାରକୁ ଆମେ ଏ ବିଷୟରେ ଆମ ଗୁହାରି ଜଣେଇବା, ସରକାରଙ୍କୁ ଆମେ ଅନୁରୋଧ କରିବା କି ସରକାର ଏଠି ଆଗକୁ ଆସନ୍ତୁ ଏବଂ ସରକାର ଶିମିଳିପାଳକୁ ରକ୍ଷା କରନ୍ତୁ।